ହିନ୍ଦୋଳ ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି ଭୀମଭୋଇ ଭିନ୍ନକ୍ଷମ ଶିବିର। ରାଜ୍ୟ ସରକାରଙ୍କର ନୂତନ ନିୟମାବଳୀ ଅନୁଯାୟୀ ଭତ୍ତା ପାଉଥିବା ଭିନ୍ନକ୍ଷମମାନେ ପ୍ରମାଣପତ୍ର ନବୀକରଣ ନ କରିବା ଯାଏଁ ଭତ୍ତା ପାଇବେ ନାହିଁ। ଫଳରେ ଭିନ୍ନକ୍ଷମମାନେ ଜୀବନ ବିକଳରେ ଶିବିରରେ ପହଞ୍ଚିଲେ ମାତ୍ର ସେମାନଙ୍କୁ ହୋଇପାରିବ ନାହିଁ କହି ଦୟନୀୟ ଭାବରେ ଫେରାଇ ଦିଆଗଲା। କିଛି ନୂତନ ହିତାଧିକାରୀ ଶିବିରରେ ପ୍ରମାଣପତ୍ର ପାଇଁ ପହଞ୍ଚିଲା ବେଳକୁ ସେଠି ବସିବା, ପାଣି ବ୍ୟବସ୍ଥା ହୋଇନଥିବା ସହ କୌଣସି କର୍ମଚାରୀ ଓ ବ୍ୟକ୍ତିଙ୍କୁ ଭିନ୍ନକ୍ଷମଙ୍କ ସହଯୋଗ ପାଇଁ ନିୟୋଜିତ କରାଯାଇନଥିଲା। ଫଳରେ ଭିନ୍ନକ୍ଷମମାନେ କେଉଁ ବିଭାଗରେ କେଉଁ କାଉଣ୍ଟରରେ ଯାଇ ପଞ୍ଜୀକରଣ କରିବେ ଜାଣି ନପାରି ଖରାରେ ଭୋକ ଉପାସରେ ସିଝି ସିଝି କାନ୍ଦି କାନ୍ଦି ଫେରୁଥିବା ଦେଖାଯାଇଥିଲା। ଏହି ଘୋର ଅବ୍ୟବସ୍ଥା ସହ ସେଠାରେ ବିନା ପୂର୍ବ ପ୍ରସ୍ତୁତି, ଆୱାରନେସ୍ କିମ୍ବା ଜନସଚେତନତା ନ କରାଇବା କାରଣ ପାଇଁ ହଜାର ହଜାର ଭିନ୍ନକ୍ଷମ ଜାଣି ନପାରି ଏବଂ ଶିବିରରୁ ହୋଇପାରିବନି ବୋଲି କହି ଦୟନୀୟ ଅବସ୍ଥାରେ ଫେରିଥିଲେ। ତେବେ 5000 ଜନସମାଗମ ପାଇଁ ହଠାତ୍ ବଜାରରେ ଦରବୃଦ୍ଧି ପାଇଁ ଗରିବ ଭିନ୍ନକ୍ଷମମାନେ ଜେରକ୍ସ ପାଇଁ 5 ଜାଗାରେ 10 ଟଙ୍କା ଖର୍ଚ୍ଚ କରିବା, ପାଣି ଟିଫିନ୍ କିଣି ଖାଇବା ଆହୁରି ଦୁଃଖଦ ପରିବେଶ ସୃଷ୍ଟି କରିବା ସହ ଆହୁରି ମଧ୍ୟ ଏତେ ବଡ଼ ଜନସମାଗମ ଭିନ୍ନକ୍ଷମ ଶିବିରରେ ତଳୁ ଉପର ଯାଇ କୌଣସି ନିର୍ବାଚିତ ପ୍ରତିନିଧି ନିଜ ନିଜ ନିର୍ବାଚନ ମଣ୍ଡଳୀ, ବ୍ଲକ, ପଞ୍ଚାୟତ, ଏନ୍ଏସି ଓ ୱାର୍ଡମାନଙ୍କର ଭିନ୍ନକ୍ଷମଙ୍କ ପାଖକୁ ନ ଆସି ଅନୁପସ୍ଥିତ ରହିବା ସାଧାରଣ ଜନତାଙ୍କୁ ଗଭୀର ଆଘାତ ପହଞ୍ଚାଇଥିବା ଆଲୋଚନା ହେବାର ଦେଖାଦେଇଥିଲା। ଶିବିରରେ 917 ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ଏ ସମ୍ପର୍କରେ ହିନ୍ଦୋଳ ବିଡିଓ ସୌରଭ କଲ୍ୟାଣ ଚତୁରତାର ସହ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସମସ୍ତ ପ୍ରକାର ସୁବ୍ୟବସ୍ଥା ହୋଇଥିବା କହି ଏଡ଼ାଇ ଯିବା ହିନ୍ଦୋଳ ଜନସାଧାରଣଙ୍କୁ ଆଚମ୍ବିତ କରିଛି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।